ବାଲେଶ୍ୱର ଜିଲ୍ଲା ସେଲେଙ୍ଗ ଥାନା ଅନ୍ତର୍ଗତ ବୋଳଗ୍ରାମ ମଧ୍ୟ ଦେଇ ଯାଇଥିବା କୋଷ୍ଟ କେନାଲରୁ ଏକ ସଦ୍ୟ ଜନ୍ମ ହୋଇଥିବା ମୃତ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଖବର ଅନୁଯାୟୀ, ଆଜି ସନ୍ଧ୍ୟା ସମୟରେ ଭୁବନେଶ୍ୱର ନିକଟସ୍ଥ କୋଷ୍ଟ କେନାଲରେ ଏକ ସୋଲ ପେଟିରେ ଏକ ଶିଶୁ ପାଣି ସ୍ରୋତରେ ଭାସି ଯାଉଥିବାର ଦେଖିବାକୁ ପାଇଥିଲେ। ତାପରେ ଗ୍ରାମବାସୀମାନେ ତୁରନ୍ତ ଶିଶୁଟିକୁ ପାଣି ଭିତରୁ ଉଦ୍ଧାର କରିଥିଲେ। ମାତ୍ର ଶିଶୁଟିର ସେତେବେଳକୁ ମୃତ୍ୟୁ ହୋଇଯାଇଥିଲା। ଗ୍ରାମବାସୀମାନେ ଏନେଇ ଶିଲଂ ପୋଲିସକୁ ଖବର ଦେଇଥିଲେ। ତେବେ ମୃତ ଶିଶୁକନ୍ୟାର ପରିଚୟ ମିଳିପାରି ନାହିଁ। କିଏ ଏବଂ କେଉଁ କାରଣରୁ ଏଭଳି ଅମାନବୀୟ ଘଟଣା ଘଟାଇଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବରଗଡ଼ ଜିଲ୍ଲା ରେଶମ ଆଞ୍ଚଳିକ ମହାବିଦ୍ୟାଳୟରେ 158ତମ ବିଶ୍ୱକବି ଗଙ୍ଗାଧର ମେହେର ଜୟନ୍ତୀ ମହାବିଦ୍ୟାଳୟର ଅଧ୍ୟକ୍ଷ ପୁରନ୍ଦର ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ, ସମ୍ମାନିତ ଅତିଥି ତଥା ସାମ୍ବାଦିକ ସମାଜସେବୀ ଚିତ୍ତରଞ୍ଜନ ସାହୁ ମୁଖ୍ୟବକ୍ତା ଭାବେ ଜେଠୁ ହୋଇ ଯୋଗଦାନ କରି ସ୍ୱଭାବ କବି ଗଙ୍ଗାଧରଙ୍କର ରଚିତ ପ୍ରଣୟବଲ୍ଲରୀ, କୀଚକବଧ, ମଙ୍ଗଳେ ଆଇଲା ଉଷା, ତପସ୍ୱିନୀ କାବ୍ୟ ଉପରେ ମଞ୍ଚାସୀନ ଅତିଥି ପୁଙ୍ଖାନୁପୁଙ୍ଖ ଭାବରେ ବକ୍ତବ୍ୟ ପ୍ରଦାନ କରିବା ସହ କବିଙ୍କ ଲିଖିତ କବିତାମାନ ଗାନ କରିଥିଲେ। ସଭା କାର୍ଯ୍ୟ ଆରମ୍ଭରୁ ଅତିଥିମାନେ ଗଙ୍ଗାଧରଙ୍କର ଓ ମା ସରସ୍ୱତୀଙ୍କର ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ମହାବିଦ୍ୟାଳୟର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସଭା ଶେଷରେ ନାଟ୍ୟଶ୍ରୀ ହର୍ଷ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ହେଉଛି ଆମର ଫାଉଣ୍ଡେସନ୍ ଡେ। ଆଉ ଟିକେ ଡିଲେ ହେଲେ ବି କାର୍ଯ୍ୟକ୍ରମଟା ଆମେ କଲୁ ଠିକ୍ ହିସାବରେ।
କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି? ଆଜି କେତେତମ ଜୟନ୍ତୀ ପାଳନ?
ଏଇଟା 158ତମ ଜୟନ୍ତୀ ପାଳନ କଲୁ।
କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି?
କ'ଣ କାର୍ଯ୍ୟକ୍ରମ ବୋଲେ ପିଲାମାନଙ୍କ ଦ୍ୱାରା ଗଛରୋପଣ, ପୁଣି ଗଙ୍ଗାଧର ମେହେର ସାହିତ୍ୟର ଡିସ୍କସନ୍, ଆଲୋଚନା ଏବଂ ତାର ସମୀକ୍ଷା।
ଗଙ୍ଗାଧର ମେହେର ଏକ ଦିବ୍ୟ ଶକ୍ତି ସମ୍ପନ୍ନ କବି ପ୍ରତିଭା। ତାଙ୍କର ସାହିତ୍ୟ ଏକ ନିର୍ମଳ ସାହିତ୍ୟ। ତାଙ୍କର ବ୍ୟକ୍ତି ପୁରୁଷ ଯାହା ଥିଲା, ତାଙ୍କର କାବ୍ୟ ପୁରୁଷ ତାହା ଥିଲା। ତେଣୁ ତାଙ୍କର ସାହିତ୍ୟ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଥାଏ। ତାଙ୍କର ସାହିତ୍ୟ ଏକ ନିର୍ମଳ ସାହିତ୍ୟ। ନିର୍ମଳ ସାହିତ୍ୟ କହିବାର କାରଣ ହେଉଛି ଯେ ସେ ଯାହା କହୁଥିଲେ, ତାଙ୍କର କାବ୍ୟ କବିତାରେ ମଧ୍ୟ ସେଇ ଚରିତ୍ର ଗୁଡ଼ିକ ପ୍ରତିଫଳିତ କରୁଥିଲେ।
ବରଗଡ଼ ଜିଲ୍ଲା ଅତାବିରାରେ ବାରମ୍ବାର ବିଦ୍ୟୁତ ବିଭ୍ରାଟ ଉପୁଜିଥିବା ଅଭିଯୋଗ ହୋଇଛି। ଏଥିପାଇଁ ସ୍ଥାନୀୟ ଲୋକଙ୍କୁ ବହୁବିଧ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଏପରିକି ଆବଶ୍ୟକ ସଂଖ୍ୟକ ବିଦ୍ୟୁତ କର୍ମଚାରୀ ମଧ୍ୟ ନାହାନ୍ତି। ଫଳରେ ବିଦ୍ୟୁତ ବିଭ୍ରାଟ ହେଲେ ତାର ମରାମତି ମଧ୍ୟ ବିଳମ୍ବିତ ହେଉଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସତ୍ତ୍ୱେ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ପୁନର୍ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଅଞ୍ଚଳବାସୀ ଅତାବିରା ବନ୍ଦ କରିଥିବା ବେଳେ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି। ଫଳରେ ବରଗଡ଼ ସମ୍ବଲପୁର ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ବାରିପଦାସ୍ଥିତ ବିଜେଡି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ପ୍ରଣବ ଦାସ, କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସମେତ ପୂର୍ବତନ ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା, ଏମାନଙ୍କ ସମେତ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ କୃଷି ଓ ଶିଳ୍ପ ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତିଙ୍କ ସମେତ କର୍ମକର୍ତ୍ତାମାନେ ମଞ୍ଚରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ନିକଟରେ ହୋଇଥିବା ନିର୍ବାଚନରେ ବିଜେଡି ସ୍ଥିତି ଦୁର୍ବଳ ହୋଇଥିବା ସହିତ ଦଳର ଗୋଷ୍ଠୀ ବିବାଦକୁ ନେଇ ଆଲୋଚନା କରିଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲାରେ ବିଜେଡି ଦଳରେ ଗୋଷ୍ଠୀ କନ୍ଦଳ ଥିବାର ପରୋକ୍ଷରେ ମଞ୍ଚରେ ଥିବା ବରିଷ୍ଠ ନେତାମାନେ ଜଣାଇଥିଲେ। କେବଳ ସେତିକି ନୁହଁ, ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଏବଂ ସଭ୍ୟ ସଂଗ୍ରହ ଲୋକାଭିମୁଖୀ କରିଥିଲେ। ଏସବୁ ପରେ ମଧ୍ୟ ସବୁ ବାଦ ବିବାଦକୁ ପଛରେ ପକାଇ ମୟୂରଭଞ୍ଜ ଜିଲ୍ଲାରେ ତୃଣମୂଳ ସ୍ତରରୁ କିପରି ଏକଜୁଟ ହୋଇ ଆଗାମୀ ନିର୍ବାଚନରେ ବିପୁଳ ପରିମାଣରେ ଜୟଯୁକ୍ତ ହେବେ, ସେ ବାବଦରେ ମୂଳମନ୍ତ୍ର ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ନୂତନ ଭାବେ ଜିଲ୍ଲା ବିଜେଡି ସଭାପତି ଏବଂ କୃଷି ଓ ଶିଳ୍ପ ନିଗମର ଅଧ୍ୟକ୍ଷ ନିଯୁକ୍ତି ପାଇଥିବା ଯୁବ ନେତା ଦେବାଶିଷ ମହାନ୍ତିଙ୍କର ନେତୃତ୍ୱରେ ଆୟୋଜିତ ହୋଇଥିବା ବୈଠକରେ ଦଳ କିପରି ଆଗକୁ ସୁଦୃଢ଼ ହେବ ତାହା କହିଛନ୍ତି। ସେପଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶା ଭରସାକୁ ନେଇ ଦଳକୁ ସୁଦୃଢ଼ କରିବା ଆଉ ନେତାମାନେ ହେଉଛନ୍ତି ଜଣେ ଜଣେ ସେବକ ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏକଜୁଟ ହୋଇ ଦଳକୁ ଆଗକୁ ବଢ଼ିବା କଥା କହିଛନ୍ତି ସୁଦାମ ମାରାଣ୍ଡି।
ଗୋଟିଏ ମେସେଜ ଆମର, ଗୋଟିଏ one, only one group, that is Naveen Patnaik group. ତ ଆମେ ସମସ୍ତେ ଆଜି ମଞ୍ଚରେ ଏକ ହେଇକି ଦେଖେଇଲୁ ଯେ ମୋର କର୍ମଭାଇମାନଙ୍କୁ, ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ଆମେ ନେତୃବୃନ୍ଦ ଏକ। ଆମେ ସମସ୍ତେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ରହିକି କାମ କରିକି ଆମେ ଆଜି ଯେଉଁ ସଫଳତା ପାଇଛୁ 2019 ନିର୍ବାଚନରେ, ଫେରେ ତାକୁ ରିପିଟ୍ କରିବୁ ଆଗାମୀ ନିର୍ବାଚନମାନଙ୍କରେ ଏବଂ ଏଠିକାର ଡେଭଲପମେଣ୍ଟରେ ଆମେ ସମସ୍ତେ ଏକାଠି ହେଇ କାମ କରିବୁ।
ଏବଂ ଆଗାମୀ ଦିନରେ ଦଳୀୟ କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ଼ ସହିତ ପାଳନ କରିବୁ ବୋଲି ଆମେ ସଂକଳ୍ପବଦ୍ଧ। ସଭ୍ୟ ସଂଗ୍ରହ ଅଭିଯାନକୁ ଆମେ ଯେଉଁ ଦାୟିତ୍ୱ ନେଇଛୁ, ସେ ସଭ୍ୟ ସଂଗ୍ରହ ଅଭିଯାନକୁ ଆହୁରି ତ୍ୱରାନ୍ୱିତ କରିବା ସହ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଦେବେ।
କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାକୁ ଶକ୍ତିଶାଳୀ କରିବା ପାଇଁ ଏକ ଶକ୍ତିଶାଳୀ ସଂଗଠନର ଆବଶ୍ୟକତା ଅଛି। ତେଣୁ ତାକୁ ପୁଣି ସାଧାରଣଙ୍କ ପାଖକୁ ପହଞ୍ଚିବା ପାଇଁ ଆଜିକାର ମିଟିଂ ଥିଲା ଏବଂ ଆପଣ ଶୁଣିଥିବେ, ସଭ୍ୟ ସଂଗ୍ରହ ଅଭିଯାନ ୱାର୍ଡ଼ ପର୍ଯ୍ୟନ୍ତ ଯିବ।
ଢେଙ୍କାନାଳ ଜିଲ୍ଲା ଭୁବନ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଉପରେ 4 ଫୁଟରେ ପାଣି ଚାଲିବା ଦ୍ୱାରା କାମାକ୍ଷାନଗର ଓ ଭୁବନ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବ୍ରାହ୍ମଣୀ ନଦୀର ଶାଖା ରାମିଆଳ ନାଳରେ ରେଙ୍ଗାଲି ଡ୍ୟାମ୍ରୁ ଆଜି ଦିନ 11ଟା ସମୟରେ ପାଣି ଛଡ଼ାଯାଇଛି। ଫଳରେ ଏହି ବ୍ଲକ ଅନ୍ତର୍ଗତ ଦୟାଣାବିଲ ଘୋଷରା ଉପରେ ଡମଶାଳ ନାଳ ପାଣି ଚାଲିବାରୁ ଗାଡ଼ି ଚଳାଚଳ ଏକ ପ୍ରକାର ବନ୍ଦ ହୋଇଯାଇଛି। ଉଭୟ ପାର୍ଶ୍ୱରେ ଗାଡ଼ି ଓ ଯାତ୍ରୀଙ୍କ ଭିଡ଼ ଜମିବା ସହ ଗମନାଗମନରେ ବାଧା ସୃଷ୍ଟି ହୋଇଛି। ଏଥିସହିତ ଘୋଷରାରେ ଥିବା କଂକ୍ରିଟ ରାସ୍ତା ମଧ୍ୟ ଭାସିଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବାର ଦେଖାଦେଇଛି।